ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଫ୍ରେଣ୍ଡସ୍ ମାନେ, ଏଠି ମୁଁ ଅଫିସରୁ ଆସିକି ଘରେ ପହଞ୍ଚିଗଲିଣି। ତାପରେ ଫ୍ରେଶ୍ ହେଇ ସାରିଛି। ଏଠି ବୋଉ ଦେଖନ୍ତୁ ଟଣି ସହିତ କଥା ହେଉଛି। ଆଉ ଆଜି ଆମ ଘରକୁ ଗେଷ୍ଟ ଆସିଛନ୍ତି। ଆଉ କିଏ ଆସିଛନ୍ତି ଆପଣଙ୍କୁ ମୁଁ ଜଣେଇବି। ପ୍ଲିଜ୍ ମୋ ଭିଡ଼ିଓଟୁ ଏଣ୍ଡ ଯାକେ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଏଠି ଆମ ଟଣିକି ଦେଖନ୍ତୁ, ଇଏ ଆଉ ବାବା ମଣିଷ ମାନୁନି ନା ଇଏ କାହା କଥା ଶୁଣୁନି।
ତ ଡାକିଲେ ଶୁଣୁନୁ। ଡାକିଲେ କଣ ପାଇଁ ଶୁଣୁନୁ?
ଯେହେତୁ ଘରେ ଆଜି ଗେଷ୍ଟ ସବୁ ଆସିଛନ୍ତି, ସିଏ ସେମାନଙ୍କ ପାଖରେ ବହୁତ ଖୁସି, କାରଣ ସେମାନେ ତା ପାଇଁ ଚକୋଲେଟ୍, କୁରକୁରି ହେରିକା ଆଣିଛନ୍ତି, ସେଥିଲାଗି।
ଡାକିଲେ କାହିଁ ଶୁଣୁନୁ?
ଆଉ ଏଠି ଦେଖନ୍ତୁ, ଫାଇନାଲି ଗେଷ୍ଟ ମାନେ ମୋ ଭଉଣୀ ହେରିକା ସବୁ ଆସିଛନ୍ତି।
ଏଠି ଦେଖନ୍ତୁ, ମୋ ଭଉଣୀ ହେରିକା ଆସିଛନ୍ତି ଆମ ଘରକୁ ବୁଲିବା ପାଇଁ।
ଏଠି ଦେଖନ୍ତୁ, ଏମାନେ ମାନେ ଆସିଲେଣି ଏମାନେ ସକାଳୁ।
ଆଉ ସେଠି ମହେଶ ବି ଆସିଛନ୍ତି, ଦୁଇ ଜଣ ସାଙ୍ଗ ହେଇ ଆସିଛନ୍ତି ବୁଲିବା ପାଇଁ।
ଯେହେତୁ ମୁଁ ନଥିଲି, ଅଫିସ୍ ଯାଇଥିଲି, ତ ଆସି ପହଞ୍ଚିଲା ବେଳକୁ ରାତି ହେଇଯାଇଥିଲା, ତ ସେଥିଲାଗି ମୁଁ ଲେଟ୍ରେ ହିଁ ଭିଡ଼ିଓ କଲି।
ଏଠି ଆଉ ବାବାଙ୍କ ସହିତ କଥା ହେଉଛନ୍ତି। ଏଠି ଆମେ ତିନି ଭଉଣୀ ସବୁ ବସିକି କଥା ହେଉଛୁ। ମୋ ବୋଉ ବି ଆଉ ଟଣି ସହିତ ମୁଁ ଲାଗୁଛି।
ଆଉ ଏଠି ଆମ ଭଉଣୀ, ମୋ ବୋଉ ଆମେ ସବୁ ମିଶିକି ଏଠି ଗପସପ କରୁଛୁ, କାରଣ ବାହାଘର ପରେ ଆମେ କଥାବାର୍ତ୍ତା
ଟଣି ମାନେ କୁଣିଆ ଦେଖିଲେ ଆଉ ଆମକୁ ମାନୁନି, ତ ସେଥିଲାଗି ମୁଁ ତାକୁ ଟିକେ ଧମକା ଧମକି କରୁଥିଲି।
କଣ ହଉଛି କଣ?
ଭଲସେ ହେଇନଥିଲୁ।
ଏଠି କେମିତି ବାବାଙ୍କ କତିରେ ଯାଇ ବସିଛି।
ଏଠି ବସି ଟିକେ ଗପୁଥିଲୁ। ତାପରେ ଏଠି ଦେଖନ୍ତୁ, ବୁଲବୁଲ
ବୁଲବୁଲର ଦାନ୍ତ ପଡ଼ିଯାଇଛି, ବୁଲବୁଲ କେମିତି ଦେଖାଯାଉଛି।
ଟଣିକି ଆଉ ମହେଶ କହୁଛନ୍ତି ଏଠି କି ଭିଡ଼ିଓ ବନା ହେଉଛି ନା, କାରଣ ସେ ବି ଜାଣିଗଲେଣି ୟୁଟ୍ୟୁବ୍ ଭିଡ଼ିଓ ମୁଁ ବନଉଛି, ତ ସେଥିଲାଗି।
ଭିଡ଼ିଓ।
ଆଉ ଟଣି ତ ବାବା ଦୁଷ୍ଟ ନ କହିବା ଭଲ।
ଟଣିଟା ଭାରି ମାଡୁଆ।
ଆଉ ଟଣିକି ମୁଁ ଏଠି ବହୁତ ସାରା ଦୁଷ୍ଟ ହେଉଥିଲା ବୋଲି ମାରୁଥିଲା, ସମସ୍ତଙ୍କୁ କାମୁଡ଼ି ବି ଦେଉଥିଲା।
ସେ ହସିବନି ଜମା।
ତ ସେଥିଲାଗି ମୁଁ ତାକୁ ଏଠି ପନିସମେଣ୍ଟ ଦେଇଛି। ଆଉ ସିଏ ଦେଖନ୍ତୁ ବସିକି କେମିତି ଅନେଇଛି, ମାନେ ପୁରା ନଷ୍ଟ।
ସିନ୍ ସବୁ ଅଲଗା ପ୍ରକାର।
ମୋ ଭଉଣୀ ତାକୁ ଯେତେ ତାକୁ ଡାକୁଛି ଆସ ମୋ ପାଖକୁ, ସେ ଜମା ଆସିବାରେ ହିଁ ନାହିଁ, ପୁରା ବଇଛି, କାରଣ ସେମାନେ ଭଲ ପିଲାଟା, କଥା ମାନୁଛି। ଆଉ ଏଠି ଦେଖନ୍ତୁ, ରୋଷେଇ କରିଦେଉନି, କେମିତି ସବୁ ଚାରିଆଡ଼େ ଲାଗୁଛି, ମାନେ ସେ ସବୁ ଜିନିଷରେ ଲାଗିବ। ତ ଫାଇନାଲି ଆମର ଖିଆପିଆ ସରିଗଲା। ଆମେ ଆଜି ମାନେ ଶୋଇବା ପାଇଁ ଆସିଲୁଣୁ। ଏଇଠି ବୁଲବୁଲକୁ ମୋ ବାବା ଡାକୁଛନ୍ତି ଆ ଶୋଇବୁ ବୋଲି, ସେ କିନ୍ତୁ ଯାଉନି। ସେ କିନ୍ତୁ କହୁଛି ନା, ମୁଁ ଆଜି ଏଇଠି ଶୋଇବି, ଏମାନଙ୍କ ପାଖରେ ଶୋଇଲେ ଟିକେ ଆମେ ମଜାମସ୍ତି କରିବୁ, ସେ ଦେଖିବା। ଆଉ ଏଠି ଆମ ଟଣିକି ଦେଖନ୍ତୁ, ଯେମିତି ସେଢ଼ି ଲଗେଇଲେ ଯେମିତି ଚଢ଼ିଯାଆନ୍ତି, ଦେଖନ୍ତୁ କେମିତି ସେ ଚଢ଼ି ଚଢ଼ି, ତ ବୋଉ ମାରୁଛି ବୋଲି ସେ କେମିତି ଉପରେ ଚଢ଼ି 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 ପୁରା ପଳେଇ ଆସୁଛି। ଆଉ ଏଠି ଆସିକି ଆମ ସହିତ ଗପୁଛି, ଆପଣମାନଙ୍କୁ ବି ସେ କହୁଛି କ'ଣ, ଶୁଣନ୍ତୁ ଆପଣମାନେ।
କହିଦେଲୁ, କ ପୁଅ କହିଦେ, କ ପୁଅ, କ ଗୁଡ୍ ନାଇଟ୍, କ ବାୟା କହିଦେ, କ ବାୟା ପୁଅକୁ ନେ। ପୁଅ କାଇଁ? ପୁଅ କାଇଁ?
ଫ୍ରେଣ୍ଡସ୍ ମାନେ, ଆକ୍ଚୁଆଲି ପୁଅ ହେଉଛି ଇଏ, ମାନେ ମୋ ଭାଇ।
ଇଏ ହଉଛି
ତ ଆମେ ସମସ୍ତେ ଯେହେତୁ ପୁଅ ଡାକୁଛୁ, ସେ ତାକୁ ସେମିତି ପୁଅ ଡାକୁଥିଲା। ଆଉ ଏଠି ମୋ ଭଉଣୀ ତାକୁ ଖୋଇ ପେଇ ଦେଇଥିଲା। ଖୋଇ ସାରିଲା ପରେ ଆମର ପୋଡ଼ ପିଠା ହେଇଥିଲା। ମୁଁ ତାକୁ ପୁରା ଚେକ୍ ଚାକ୍ କରୁଥିଲି। ଦେଖନ୍ତୁ, ପୁରା ତାକୁ ଫୁଟେଇ ଫାଟେଇ ଚେକ୍ କରୁଛି, କାରଣ ଆମର ତ ଏଠି ଚୁଲି ନାହିଁ ନା ଭଲସେ ହେବା ପାଇଁ। ତେଣୁକରି ତାକୁ ଯେଉଁ ମା କରିଥିଲା, ମୁଁ ତାକୁ ଭଲସେ ଦେଖୁଥିଲି, ମାନେ ହେଇଛି କି ନ ହେଇଛି, ନହେଲେ ଭଲ ଲାଗିବନି। ଆଉ ଆମେ ଖାଇ ପିଇ ଶୋଇପଡ଼ିଥିଲୁ। ତାପରେ ନେକ୍ସଟ ଡେ ସକାଳୁ ଦେଖନ୍ତୁ, ଟଣି କେମିତି ଚକୋଲେଟ୍ ଖାଇକି ଏଠି ମାନେ ଅସନା ମସନା ହେଉଛି ସକାଳୁ ସକାଳୁ। ତ ସେଣି ତାକୁ ପାଟି କରୁଥିଲେ। ତାପରେ ମୁଁ ରେଡ଼ି ହେଇ ଅଫିସ୍ ବାହାରି ଯାଇଥିଲି। ଆଉ ପ୍ଲିଜ୍ ଫ୍ରେଣ୍ଡ ମାନେ, ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।